ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଲା ଗୁରୁବାର। ଗୁରୁବାରରେ ତ ସମସ୍ତଙ୍କର ସାଧା ଥାଳି ବନିବ। ଆଜି ମୁଁ ବି ବନେଇଥିଲି ଫ୍ରାଇ ରାଇସ୍। ତ ମୁଁ ତା ଦେହରେ ସେଥିପାଇଁ ନେଇଥିଲି ପାତ୍ରରେ ଘିଅ। ଘିଅରେ ପକାଇ ଦେଇଥିଲି କିଛି ଜିରା ଆଉ ଖାଡ଼ା ମସଲା। ତାପରେ ପକାଇଦେଲି ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ପକାଇକି 2 ମିନିଟ୍ ଭାଜିଲା ପରେ ତାପରେ ପକାଇଦେଲି ଚାଉଳ। ତା ଦେହରେ ଦେଇଦେଲି ଲୁଣ। ତାକୁ 10 ମିନିଟ୍ ଖଣ୍ଡେ ଭାଜିଦେଲି ଏମିତି। ତ ଭାଜିନେଲା ପରେ ତା ଦେହରେ ଦେଇଦେଲି ପାଣି। ଯେତିକି ନେଇଥିଲି ଚାଉଳ, ତାର ଡବଲ୍ ଦେଇଦେଲି ମୁଁ ପାଣି। ଏବେ ତାକୁ ମୁଁ ଛାଡ଼ିଦେବି ଫୁଟିବା ପାଇଁ। 80% ଭାତ ହେଇ ଚାଉଳଟା ହେଇଗଲା ବେଳକୁ ଆପଣ ଢାଙ୍କୁଣୀ ଘୋଡ଼େଇ ଦେଇକି ତାପରେ ତାକୁ ଛାଡ଼ିଦେବେ ଭାତ ପୁରା ଫୁଲ୍ ହେବା ପାଇଁ, ପୁରା ଗୋଟି ଗୋଟି ହେଇକି ହେଇଯିବ। ସାଇଡ଼୍ରେ ମୁଁ ନେଇଥିଲି ଡାଲମା ବସାଇବା ପାଇଁ ସବୁ ପରିବା, ଆଳୁ, ବାଇଗଣ, କଖାରୁ, ଯେମିତି ଜାଣି ପୋଟଳ, ଯେମିତି ଯାହା ବି ଆପଣ ପରିବା ନେଉ ପସନ୍ଦ ଯେଉଁ ନେବେ। ତାପରେ ଡାଲି ଏବେ ପ୍ରେସରରେ ମୁଁ କରିବି। ତ ସବୁକୁ ପକାଇଦେଲି ପ୍ରେସରରେ, ଲୁଣ ହଳଦୀ ଦେଇଦେଲି। ପକାଇ ଦେଇକି ତାକୁ ସିଟି ଦେବା ପାଇଁ ଛାଡ଼ିଦେଲି। ତ ଗୋଟେ ସିଟି ହେଲା ପରେ ତାକୁ କାଢ଼ି ଦେଇକି ତା ଦେହରେ ଜିରା ଲଙ୍କା ଦେଇକି, ଅଦା ଛେଚା ଦେଇକି ହେଇଗଲା ଆମର ଡାଲମା। ତା ସହିତ ମୁଁ ବନେଇଥିଲି ମୂଳା ଶାଗ। ମୂଳା ଶାଗ ବନେଇବା ପାଇଁ ମୁଁ ଫାଷ୍ଟ ନେଲି ତେଲ। ତେଲରେ ପକାଇଲି ଫୁଟଣ। ଫୁଟଣ ପକାଇ ସାରିଲା ପରେ ତା ଦେହରେ ପକାଇଲି ଟିକେ ମୁଗ ଡାଲି। ମୁଗ ଡାଲିକୁ ଟିକେ ଫ୍ରାଏ କରିସାରିଲା ପରେ ତାପରେ ମୁଁ ତା ଦେହରେ ପକାଇଦେଲି ପରିବା, ଯେମିତି କଖାରୁ ଆଉ ବାଇଗଣ। ପକାଇ ଦେଇକି ତା ଦେହରେ କାଟି ରଖିଥିବା ମୂଳା ଶାଗକୁ ପକାଇଦେଲି ଆଉ ତାକୁ ଶାଗ ହେବା ପାଇଁ ଛାଡ଼ିଦେଲି। ତ ଏଠି ରେଡ଼ି ହେଇଗଲା ମୋର ମୂଳା ଶାଗ। ତ ଏବେ ମୋର ଭାତ ଡାଲମାକୁ ମୂଳା ଶାଗ, ତା ସାଙ୍ଗକୁ ଦହି କାକୁଡ଼ି ବହୁତ ବଢ଼ିଆ।